ପାଣି ଅଭାବ, ଚାଷ ଜମି ଫାଟି ଆଁ, ଚିନ୍ତାରେ ଚାଷୀକୂଳ। କଳାହାଣ୍ଡି ଜିଲ୍ଲାର ସଦର ବ୍ଲକର ଦେବପୁର ପଞ୍ଚାୟତ ଅନ୍ତର୍ଗତ ଖଇରମାଲ ଗ୍ରାମର ହଳଧର ମାଝୀଙ୍କ ଜମିରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। କୃଷି ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ପ୍ରତିବର୍ଷ ବନ୍ୟା ବାତ୍ୟା ଆସି ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଦେଉଛି। ମାତ୍ର କୃଷି ଓ କୃଷକମାନଙ୍କୁ ସରକାର ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଯୋଜନା ମାଧ୍ୟମରେ ଅନେକ ସହାୟତାର ହାତ ବଢ଼ାଇଥାନ୍ତି। କିନ୍ତୁ ସଦର ବ୍ଲକରେ ଏବେ ମରୁଡ଼ି ଚିତ୍ର ଦେଖାଦେଇଛି। ଚାଷ ପାଇଁ ଜଳସମ୍ପଦ ବିଭାଗ, କ୍ଷୁଦ୍ର ଜଳସେଚନ, ଭୂତଳ ଜଳ ବିଭାଗ, ବିକାଶ ଓଡ଼ିଶା ଉଠା ଜଳସେଚନ ନିଗମ, ଓଡ଼ିଶା ନିର୍ମାଣ ନିଗମ ଲିମିଟେଡ୍, ଜଳ ଓ ଜମି ପରିଚାଳନା ପ୍ରତିଷ୍ଠାନ ଆଦି ସମସ୍ତ ବ୍ୟବସ୍ଥା ସରକାର କରିଥିବା ବେଳେ ଚାଷୀମାନେ କିପରି ଠିକ୍ ଭାବରେ ଚାଷ ଜମିକୁ ଜଳସେଚନ କରିପାରିବେ, ଏଥିପାଇଁ ରେତ କେନାଲର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହାର ରକ୍ଷଣାବେକ୍ଷଣ ନିମନ୍ତେ ପାଣି ପଞ୍ଚାୟତ କମିଟି ମଧ୍ୟ ଗଠିତ ହୋଇଛି। କିନ୍ତୁ ବର୍ତ୍ତମାନ ଚାଷ ଜମି ଫାଟି ଆଁ।
ଆଜ୍ଞା, ମୋ ଧାନ ତ ପାନି ପାଇଁ କମି କରି ବାହାରି ନେଇ ପାରୁଛେ, ଫାଟ ଫାଟ ଦେଲା, ଶୁଖିଗଲା ନା। ଚାଲିছে ଯେ ଆଜ୍ଞା, କେନାଲ ଥାଇ କରି ବି ଆମକେ ପାଣି ନଖ ସର୍ଟ ପଡୁଛେ ଆଜ୍ଞା। ପାଣି କେନାଲ ଦଉଛେ ଯେ ଆଜ୍ଞା, ଆମର ତ ପହଞ୍ଚି ନେଇ ପାରୁଛେ ଆମର ତକ। ହଁ ଆଜ୍ଞା, ଶିଲାଙ୍ଗ ଭଟାର ଲୋକ ଆର୍ ଆମର ଖଇରମାର ଲୋକ ମିଶିକରି ଆମେ ଏ ଆପ୍ଲିକେସନ୍ ଲେଖିକରି ଦିଆହେଇଛି।
ତେବେ ପ୍ରଶ୍ନ ଉଠେ, ଏତେ ସବୁ ପରେ ତ୍ରୁଟି ରହିଛି କେଉଁଠି? ଖବର ନେବାରୁ ଜଣାଯାଇଛି ଯେ ସରକାର ଚାଷୀମାନଙ୍କ ପାଇଁ ପାଣି ପଞ୍ଚାୟତ ମାଧ୍ୟମରେ ଜଳସେଚନ ନିମନ୍ତେ କୋଟି କୋଟି ଟଙ୍କାର ଅର୍ଥରାଶି ବ୍ୟୟବରାଦ କରୁଛନ୍ତି। କିନ୍ତୁ ତଥାପି ତଦାରଖ ଅଭାବ ଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀକୂଳ। ଆଉ ଚାଷ ଜମିକୁ ପାଣି ନ ଯାଇପାରି ଦେଖାଦେଉଛି ମରୁଡ଼ି ସ୍ଥିତି।
ଢୋସଗୁଡ଼ା ନ କେନାଲ ଆସିଛି ଆଜ୍ଞା, ଆମର୍ ଗାଁ ଖଇରମାଲ। ହେଲେ ଆମେ ତଲ୍ ଚାଷୀ ବାଲେ ପାଣି ପାଇ ନାଇଁ ପାରୁଛୁ, ଆମର୍ ଧାନ ମାନେ ମରିଯାଇଛି।
ଓହୋ।
କାହାକେ ଜଣାଇ ନାଇଁ, ଜଣାଇବାର ନାଇଁ ଏଇଟା। କାହା ତ ଲେଖା ପଢ଼ା କରି କରି ବି ଦୁଇ ଚାରି ଥର ପାଞ୍ଚ ଥର ପତେ ବି ଦେଇଛୁଁ କାଗଜ ପତ୍ର ଯେ ଆଜ୍ଞା, ଆମର୍ ପାସ୍ କେନାଲ ଆସୁ, ତେବେ ତ ଆମେ ସବୁ ବଞ୍ଚି ପାରମୁ ବୋଲି କରି ଜଣେଇ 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 ବି ଆମର୍ କଥା କିଛି ଶୁଣବାର୍ ନାଇଁ, କିଛି ନାଇଁ। ଅଷାଢ଼ ମାସ ହେଲେ ଆଜ୍ଞା ଧାନ ମାନେ କରିଦଉଛୁଁ କେନାଲ ପାନ୍ ଆଶା ହେଇକରି, ବାଦ ନାଇଁ ଆଜ୍ଞା ସେ କେନାଲ ପାନ୍ ନାଇଁ ପାଇକରି ପାଇପ୍ ଚଲେଇ ଚଲେଇ ବି ଧାନ ପଚାବାର୍ ପଡ଼ୁଛି।
ଏ ବର୍ଷ କେନ୍ତା ହେଇଛେ ତୁମର ଧାନ?
ଏ ବର୍ଷ ତ ଆଜ୍ଞା ସବୁ ମରିଯାଉଛେ ନା ଆଜ୍ଞା, ଆପଣ ତ ଦେଖିଛନ୍।
କଳାହାଣ୍ଡିରୁ ଜନକ ପୋଡ଼ଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।